ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆଜି ଆମେ ବାହାରିଛୁଁ ଗୋଟେ ଜାଗାକେ ଯିବାର୍ ଲାଗି, କେନ୍କେ ଯେ ଆପଣମାନେ ଦେଖିବେ। ତ ଦେଖୁନ୍, ଏସବୁ କପଡ଼ା ମୋତେ ନେଇକିରି ଯିବାର୍କେ ଅଛି। ତ ସେ ଜାଗାକେ ପହଞ୍ଚିକିରି ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସବୁ ପହେଲା ଜରିନୁ ପ୍ୟାକ୍ କରି
ତ ଏଇଟା ଆମେ ପହଞ୍ଚି ଗଲୁନ ଗୋଟେ ଜାଗାକେ ବୋଲିଥିଲି, ସେଇ ଜାଗାକି। ତ ଦେଖୁନ୍, ଗ୍ଲୋରି ଆସିଲା ଯେନ୍ତା ଏଇଟା ସବୁଆଡ଼େ ବୁଲୁଛେ ଆଉ ଦେଖୁଛେ। ଆପଣମାନେ ଏଇଟା ସବୁ ଦେଖିକିରି ଜାନି ଯାଇଥିବେ ଯେ କିଛି ଗୋଟେ ଦୁକାନ ବୋଲିକିରି। ତ ଏଇଟା ଅଲଗା କିଛି ଦୁକାନ ନୁହେଁସି, ଏଇଟା ସସ୍ମିତା ଦିଦି ଘର, ତାଙ୍କର ନୂଆ ଦୁକାନଟେ ଓପନିଂ କଲେ, ଯେନ୍ଟାକି ଆମର ବରଗଡ଼ରେ ହିଁ ତାଙ୍କର ଦୁକାନଟା ଏଇଟା ଆଜି ହିଁ ଓପନିଂ ହେବା। ତ ପୂଜା କରବାର୍ ଲାଗି ଏଇଟା ସବୁ ସାମାନ ରେଡ଼ି କରିଦେଇଛନ୍। ଆଉ ସମସ୍ତଙ୍କର ମାନେ ସମସ୍ତେ ନାଇଁ ପହଞ୍ଚିବାର ତାଲି, ଯେନ୍ଟାକି ପୂଜା ଷ୍ଟାର୍ଟ ନାଇଁ ହେବାର୍ ତାଲି, ହେଥିର୍ ଲାଗି ସମସ୍ତେ ପହଞ୍ଚିଗଲେ ତାପରେ ପୂଜା ଷ୍ଟାର୍ଟ ହେଇଯିବା। ଗ୍ଲୋରି ଆଉ ମୁଇଁ ଏଇଟା ପହଞ୍ଚି ଯାଇଥିଲୁନ, ସବୁ ସାମାନ ବି ପହଞ୍ଚି ଯାଇଥିଲାନ। ଆଉ ସବୁ ସାମାନ ମାନେ ତାମାନେ କିନି ଆନିକିରି ଏଇଟା ରଖି ସାରିଥିଲେ ନ, ରେକ୍ ମାନକେ ସବୁ ରଖବାର୍ ଥିଲା। ଆଉ ଏଇଟା ଦେଖୁନ୍ କେନ୍ ଲାଇନ୍ ଯେ ଆପଣମାନେ ଦେଖୁନ୍, ଦେଖେଇ ଦଉଛନ୍, ସ୍କୁଲ ଟାଇମ୍ ଲାଗିକିରି ଅଛେ। ଦେଖୁନ୍, ଗୋଟେ ଦୁକାନ ଛାଡ଼ିକିରି ତାପରେ ସ୍କୁଲ ଟାଇମ୍ ଅଛି, ସ୍କୁଲ ୟୁନିଫର୍ମ, ସ୍କୁଲ ଟାଇମ୍ ଲାଗି ଲାଗି ଅଛି। ଆଉ ସ୍କୁଲ ୟୁନିଫର୍ମର ପାଖେ ହିଁ ଅଛି ଇ ସମ୍ବଲପୁରୀ ଦୁକାନ, ଯେନ୍ ମାନେ ସସ୍ମିତା ଦିଦି ଘର ସମ୍ବଲପୁରୀ ଦୁକାନ, ଯେନ୍ଟାକି କୋଶଲ୍ ହେଣ୍ଡଲୁମ୍ ନାଁରେ ଅଛି। ଆପଣମାନେ ଇ ଲାଇନ୍କେ ଆସିବେ ବେଲେ କୋଶଲ୍ ହେଣ୍ଡଲୁମ୍ ନାଁରେ ପୁରା ଇ ଲାଇନ୍ରେ ଆଇବେ, ସିଧା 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 ପୁରା ଲାଷ୍ଟକେ ଆଇବେ। ଲାଷ୍ଟ ଦୁକାନଟା ହଉଛେ କୋଶଲ୍ ହେଣ୍ଡଲୁମ୍ ନାଁରେ। ଏଇଟା ଦୁକାନଟି ନୂଆ ଦୁକାନ ଓପନିଂ କରୁଛନ୍। ତ ତାପରେ ଦେଖୁନ୍, ସମସ୍ତେ ଆସି ସାରିଲା ପରେ ତାପରେ ଏଇଟା ପୂଜା ଷ୍ଟାର୍ଟ ହେଇଗଲା। ଆଉ ରେକ୍ ମାନେ ବି ଖାଲି ଖାଲି ଦିଶୁଛେ, ସବୁ କପଡ଼ା ନାଇଁ ରଖବାର୍ ତାଲି। ମାନେ କାଲି ରାତିରୁ ରଖିଦେଇଥିଲେ ନା ସବୁ ଠିକ୍ ହେଇଥିତା। ହାଡ଼େ ପୂଜା କରା ହଉଛେ ବୋଲେ ହାଡ଼େ ତ ରଖି ନା ହେବା। ବାକି ଯେନ୍ ସାଇଡ଼୍ରେ ଖାଲି ଅଛି ସେ ସାଇଡ଼୍ରେ ସବୁ ସାମାନ ମାନେ ସାରିକା, ରିଙ୍କି ଆଉ ମମତା ମିଶିକିରି ରଖୁଛନ୍। ଯେନ୍ଟା ତାମାନେ ରେଟ୍ ମାନେ ଲେଖା ହେଲାନ ସେଟା ମାନେ ସବୁ ରଖି ଦଉଛନ୍। ଆଉ ଯେନ୍ଟା ରେଟ୍ ଲେଖା ନାଇଁ ହେବା ତାହେଲେ ସେଟା ରେଟ୍ ଲେଖିବେ ସସ୍ମିତା ଦିଦି, ମାନେ ବତାବେ ବୋଲେ ଲେଖିଦେବେ, ତାପରେ ରଖିବେ। ତ ଚାଲୁନ୍ ଦେଖାମି ତ ରେକ୍ରେ କେନ୍ତା ହିସାବରେ ରଖୁଛନ୍ ସବୁ କପଡ଼ା ଯେ। ଦେଖୁନ୍, ଇଆଡ଼େ ରିଙ୍କି ମମତା ଥାଇକିରି ସବୁ କେନ୍ ସାଇଜ୍ କେନ୍ଟା କାଣା ସବୁ ଦଉଛନ୍। ମମତା ଦେଖୁନ୍, ଇଆଡ଼େ କଥା ଲାଗୁଛନ୍ ମୋବାଇଲରେ, ତାଙ୍କର କଲ୍ଟେ ପଲେଇ ଆସିଲା ଯେ ସେଇଟା କଥା ଲାଗୁଛନ୍। ତ ଇଆଡ଼େ ରିଙ୍କି ଧରଉଥିଲେ ଆଉ ଗ୍ଲୋରି ବି ଦେଖୁନ୍ କାମରେ ଲାଗିଯାଇଛେ, ସେ ବି ମୁଇଁ ରଖ୍ମି ବୋଇଲା ଆଉ ରଖୁଛି। ଆଉ କିନି ଇନେ ଯେନ୍ ଡ୍ରେସ୍ ମାନଙ୍କୁ ରେଟ୍ ମାନେ ନାଇଁ ଲେଖା ହେଇଥିଲା କେ ସେ ସରି ରେଟ୍ ମାନେ ବୋଲଛେ, ସାଇଜ୍ ମାନେ ଲେଖା ହେଇଥିଲା, ସେ ସାଇଜ୍ ମାନେ ସବୁ ଦେଖୁଥେ। ଆଉ ଏଇଟା ଇ ସାଇଜ୍, ସେଟା ସେ ସାଇଜ୍ ବୋଲିକିରି ବି କିନି ସେଟା ବି ଗ୍ଲୋରି ବତଉଥାଏ ଆଉ କହୁଥାଏ। ମାନେ ଆମେ ଯେନ୍ ହେନୁ ଲେଖୁଛୁ ସେଣ୍ଟରରେ କିନି ଦେଖୁଛେ ସବୁ ନା, ସାଇଜ୍ ମାନେ ଯେନ୍ଟା ଲେଖା ହଉଛେ ସେଟା ହଉଛେ ସାଇଜ୍ ଲେଖା ହଉଛେ ବୋଲିକି ସେ ଜାନିଛି। ତ ଏଇଟା ଇ ସାଇଜ୍, ସେଟା ସେ ସାଇଜ୍ ବୋଲିକିରି କରୁଛେ। ଟେବୁଲଟେ ଯେନ୍ଟା ଥିଲା କିନି ସେ ଉପରକେ ଉପରର ଥାକ୍ ମାନକେ କିନି ସାରିକା ରଖୁଥିଲେ ଟେବୁଲ୍ ପକେଇ ବୋଲେ ସେ ଉପରକେ ଚଢ଼ି ଯାଇଛେ। ଆଉ ମାନେ ତାକେ ବି ମନା ନାଇଁ କରିଥି ଏଥିର୍ ଲାଗି ବୋଲେ ମାନେ ଭିତରେ ଥାଉ ଆଉ ପଛେ ଟିକେ ଗୁନ୍ଦଲେଇ ହଉଥାଉ ଆଉ ଭିତରେ ଥାଉ ବୋଲିକିରି କିନି ନାଇଁ ମନା କରୁଥି। ଆଉ ବାହାରକେ ଗଲେ କିନି ପୁରା ମେନ୍ ରୋଡ଼ ଏ, ମେନ୍ ରୋଡ଼ ଏ ବୋଲେ କିନି ବାହାରିଲେ ଡେଞ୍ଜର ଏ। ଆଉ ଏଇଟା ସବୁ ଦେଖୁନ୍ ଗିଫ୍ଟ ମାନେ ଯେନ୍ଟା ମାନେ ଗିଫ୍ଟ ଦେଇନାଇଁ କି ଏଇଟା ଦେବେ ଇନୁ, ତାମାନେ 3000 ଟଙ୍କା ଉପରେ ଯଦି ଯେନ୍ ମାନେ ପରଚେଜ୍ କରିବେ ସେ ହିସାବରେ ତାମାନେ ଯିଏ ଯେତେ ଟଙ୍କାର ସାମାନ ଘିନବେ ସେନ୍ତା ହିସାବରେ ଏଇଟା ଗିଫ୍ଟ ମାନେ ରହିଥିଲା।
ତ ସେ ସବୁ ଗିଫ୍ଟକେ ବି ଏଇଟା ସବୁ ଥାକ୍ ମାନଙ୍କୁ ସାଇଜ୍ ସାଇଜ୍ କରିକି ରଖିଦେଲି। ମାନେ ଇଆଡ଼େ ସିଆଡ଼େ ପଡ଼ିଥିଲେ କିନି ମାନେ କିଏ ଗୋଟେ ଆଇଲେ ଠିଆ ହେବାର୍ ଲାଗି ବସବାର୍ ଲାଗି ଜାଗା ନାଇଁ ହୁଏ। ଆଉ ମାନେ ଯେତେ ସେଣ୍ଟରରେ ଆମର କାମ କରୁଛନ୍, ଆମର୍ ସେଣ୍ଟରର, ତାପରେ ଆଉ ଗୋଟେ ସେଣ୍ଟର ଏବେ ନୂଆ କରାହେଇଛେ, ସେନର୍ ସମସ୍ତେ ଆସିଥିଲେ। ତ ହେଥିର୍ ଲାଗି ବୋଲିକିରି ସବୁ ସାମାନ ମାନେ ରଖିଥିଲେ କାଣା କି ଜାଗା ଟିକେ ସ୍ପେସ୍ ରହେବା। ତ ହେଥିର୍ ଲାଗି ଏଇଟା ସବୁ ସାଇଜ୍ ସାଇଜ୍ କରିକି ରଖୁଛନ୍। ଆର୍ କୁର୍ତ୍ତି ମାନେ ଦେଖୁନ୍, ବଢ଼ିଆ ବଢ଼ିଆ ଡିଜାଇନ୍ର କୁର୍ତ୍ତି ମାନେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର କୁର୍ତ୍ତି ଆଉ ବହୁତ କମ୍ ରେଟ୍ରେ ଆପଣମାନେ ହୋଲସେଲିଂ ରେଟ୍ରେ ଇନୁ ପାଇପାରିବେ। ତ ଜଲ୍ଦି ଜଲ୍ଦି ସେ ଆସୁନ୍। ଆଉ ହେ ଲାଇନ୍ ଯେନ୍ଟା କିନି ମାନେ ଆପଣମାନେ ତ ଜାନିଥିବେ, ସେ ସେହେଲି ହେ ସେ ଇ ଲାଇନ୍ରେ ସେହେଲି ଅଛି, ସ୍କୁଲ ଟାଇମ୍ ଅଛି। ସ୍କୁଲ ଟାଇମ୍କେ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଛୁଆମାନଙ୍କର ଲାଗି ସ୍କୁଲ ଟାଇମ୍ରୁ ହିଁ ସବୁ ସାମାନ ମିଳିଯାଏସି ସ୍କୁଲ ଟାଇମ୍। ଆଉ ତାର୍ ପାଖେ ହିଁ ଲାଗିକିରି ଏଇଟା ଅଛି। ତ ଯେମାନେ ବି ଆସିବେ, କୋଶଲ୍ ହ୍ୟାଣ୍ଡଲୁମ୍ର ବୋର୍ଡ଼ ବଡ଼ଟା ଗୋଟେ ଲଗା ହେଇଥିବା ଦେଖିପାରିବେ ଆପଣମାନେ। ତ ସେନିକେ ଯାଇକିରି ଆପଣମାନେ ସମ୍ବଲପୁରୀ ଡ୍ରେସ୍ ମାନେ ଡ୍ରେସ୍, ତାପରେ ଡ୍ରେସ୍ ପିସ୍, ପ୍ଲସ୍ ତାର୍ ସାଙ୍ଗେ ପିଲାମାନଙ୍କର ସାର୍ଟ, ଛୋଟ ଛୁଆମାନଙ୍କର ଫ୍ରକ୍, ଲେହେଙ୍ଗା, ସବୁ ସମ୍ବଲପୁରୀର ଆଇଟମ୍, ତାପରେ ଶାଢ଼ୀ ବି, ସବୁ ଜିନିଷ୍ ଆପଣମାନେ ଇନୁ ପାଇପାରିବେ। ତ ତାପରେ ଦେଖୁନ୍, ଏଇଟା ଆମେ ସମସ୍ତେ ପୂଜା ସରିଲା ଯେନ୍ତା ପଞ୍ଚାମୃତ ପାଇଲୁ, ଭୋଗ ଖାଇଲୁ, ମାନେ ଭୋଗ ଟିକେ ଟିକେ। ଆଉ ତାପରେ କିନି ଏଇଟା ଆମେ ଆଣିଥିଲୁ ସସ୍ମିତା ଦିଦି ଘର ଲାଗି ଗୋଟେ ଗିଫ୍ଟ। ଦାଦା ବିଜି ଥିଲେ, ତ ଏଇଟା ଦିଦିକେ ଆମେ ଦେଇଦେଲୁ, ଛୋଟ ଗିଫ୍ଟ ଆଣିଥିଲୁ ତାଙ୍କର୍ ଲାଗି। ତ ଏଇଟା ଦଉଥିଲୁ, ହେତ୍କି ଟାଇମ୍ରେ ଏଇଟା ଆମର୍ ଟିକେ ତାମାନେ ହସା ହୁସି ଚାଲିଥିଲା ନ, ମଜାମସ୍ତି। ଆଉ ତାପରେ ତାର୍ ପରେ ଆମେ ଫେର୍ ଫଟୋ କେତେଟା ବି ହେଇଯାଇଥିଲୁ ଏଇ ଜାଗାରେ। ଆଉ ତାପରେ ଇନୁ ପ୍ରସାଦ ଦେବାର୍ ଲାଗି, ପ୍ରସାଦ ଖାଇବାର୍ ଲାଗି ଇନୁ ସୁବିଧା କରିଥିଲେ। ଏଇଟା ଗ୍ଲୋରି ଭିଡ଼ିଓ ବନଉଥିଲା। ତ ଗ୍ଲୋରି ଯେତେବେଲେ ବି ଭିଡ଼ିଓ ବନାସି କିରି କେନ୍ତା କରସି କହୁନ୍ ତ, ଏନ୍ତା ଜୁମ୍ କରୁଥିବା, ଫେର୍ ଛାଡ଼ୁଥିବା, ଜୁମ୍ କରୁଥିବା, ଛାଡ଼ୁଥିବା, ଏନ୍ତା ହିଁ ଭିଡ଼ିଓ ବନାସି। ଯେତେବେଲେ ବି ସେ ଭିଡ଼ିଓ ବନାବା, ହେନ୍ତା ଭିଡ଼ିଓ ବନାସି। ତ ଇ ଜାଗାରେ କିନି ଭୋଗ ଦେବାର୍ ଲାଗି ଏଇଟା ହନୁମାନ ମନ୍ଦିରରେ ତାମାନେ ଗ୍ଲୋରିର ବାପା କହିଦେଇଥିଲେ, ଦାଦା କହିଥିଲେ ହନୁମାନ ମନ୍ଦିରରେ କହିଦେବ ବୋଲିକିରି। ତ ଏଇଟା କିନି ଭୋଗ ମାନେ 50 ଟଙ୍କା, 50 ଟଙ୍କା, 60 ଟଙ୍କା, 60 ଟଙ୍କା ଦେଲେ କ୍ଷୀରି, 50 ଟଙ୍କା ଦେଲେ ସାଧା, କ୍ଷୀରି ନାଇଁ ହୁଏ ଖାଲି। ତ ଏନ୍ତା ହିସାବରେ କିନି ଇନେ ଭୋଗ ସବୁବେଲେ ଦଉଛନ୍, ସବୁଦିନ, ମାନେ କେନ୍ ଗୁଟେ ଦିନ ବୋଲିକିନି ସବୁଦିନ ଇନେ ଦଉଛନ୍। କିଛି ଯଦି ଉପାସ ଉପସି କରୁଥିବେ ବି କିନି ଆଇକିରି ଇନେ ପ୍ରସାଦ ଟିକେ ପାଇଦେବେ। ଘରେ ଯଦି ରାନ୍ଧବାର୍ ଲାଗି ହଦରୁଛନ୍ କି ରାନ୍ଧବାର୍ ଲାଗି ଯଦି କିଛି ବି ପ୍ରୋବ୍ଲେମ୍ ଅଛେ, ତ ଆସିକିରି ସେନୁ ଖାଇପାରିବେ ଆରାମରେ। ତ ସେନେ ଭୋଗ କୁହା ହେଇଥିଲା, ସମସ୍ତେ ଯାଇକିରି ସେନେ ଆମେ ପ୍ରସାଦ ପାଇଥିଲୁ, ମାନେ ଅନ୍ନ ଭୋଗ। ଆଉ ତାପରେ ଏଇଟା ଫେର୍ ପଲେଇ ଆସିଥିଲୁ ଆମେ ଦୁକାନକେ, ଯେନ୍ଟାକି ଟେକ୍ ମାନେ ଲଗଉଥିଲେ। ଦେଖୁନ୍, ଏଇଟା ଶାଢ଼ୀ ମାନଙ୍କୁ ଟେକ୍ ଲଗଉଛନ୍ ମମତା, ଆଉ ଡ୍ରେସ୍ ମାନଙ୍କୁ ଲଗଉଛନ୍ ଟେକ୍ ସାରିକା। ଆଉ ରିଙ୍କି ସିଆଡ଼ୁ ସବୁ ଡ୍ରେସ୍ ମାନେ ଶାଢ଼ୀ ମାନେ ଧରଉଛନ୍। ଆଉ ତାପରେ ଏଇଟା ଦିଦି ଇଆଡ଼େ ରେଟ୍ ମାନେ ସବୁ ବତଉଛନ୍ ବେଲେ କିନି ତାଙ୍କର୍ ବାବୁ, ଏଇଟା ତାଙ୍କର୍ ପୁଅ ତାମାନେ, ତ ସେ ସବୁ ରେଟ୍ ମାନେ ବସଉଛନ୍। ଦେଖୁନ୍, ଇ ମେସିନ୍ରେ କିନି ରେଟ୍ ବସଉଛନ୍, ବଢ଼ିଆ ହିସାବରେ ତାମାନେ ବସେଇ ଦଉଥିଲେ। ଆର୍ ଛୁଆମାନେ ହେଇକିରି ବି କିନି ମାନେ ଦେଖୁନ୍, ସିଆଡ଼େ ଫେର୍ ଗ୍ଲୋରି ଆଉ ଯେ ସେ ଆମର ମମତା ଘର ବାବୁ ନା କାଣା ମୁଇଁ ନାଇଁ ଜାନେ, ସେ ବାବୁ ଦୁଇ ଲୋକ ମିଶିକିରି ସେ ଯେନ୍ ଟେକ୍ ନିଏ କାଟବାର୍କେ ପଡ଼୍ସି, ସେଟା କଟାକୁଟି କରୁଛନ୍। ଛୁଆମାନେ ବି ନା କହନ ଯେତେ କାମ ଉସରେ ଦଉଛନ୍ ଯେ ପୁରା ନାଇଁ କହନ ବଡ଼୍ ମାନଙ୍କର୍। ତ ଦେଖୁନ୍, ଏଇଟା ହେନ୍ତା ସମସ୍ତେ ମିଶିକିରି କାମ ସବୁ କଲୁ। ଆଉ ତାପରେ ଆମେ ଏଇଟା ବାହାରି ଯାଇଥିଲୁ ପୁସ୍ତକ ମେଲା। ପୁସ୍ତକ ମେଲା ବାହାରିକିରି ଗଲାବେଲେ ଏଇଟା ଗୋଟେ ଦୁକାନରେ ଆମେ ଅଟକି ଯାଇଥିଲୁ, ଯେନେକି ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା, କୁର୍ତ୍ତି ମାନେ ଥିଲା, ପ୍ଲସ୍ ପ୍ଲାଜୋ ପ୍ୟାଣ୍ଟ ସାଙ୍ଗେ କୁର୍ତ୍ତି ଏନ୍ତା ସେଟ୍ ବି ଥିଲା, ଲେହେଙ୍ଗା ଥିଲା, ସବୁ ପ୍ରକାର ଡ୍ରେସ୍ ମାନେ ଥିଲା, ଯେନ୍ଟାକି ବହୁତ ହି ସୁନ୍ଦର ସୁନ୍ଦର ଲାଗୁଥିଲା। ଦେଖୁନ୍, ଆପଣମାନଙ୍କୁ ଦେଖଉଛେ, ଯେତେଟା ପିସ୍ ବି ଥିଲା କିନି, ସବୁ ପିସ୍ ତାମାନେ ବହୁତ ବଢ଼ିଆ ଲାଗୁଥିଲା। ହେଇ ଲାଇନ୍, ହେଇ ଗୋଟେ ଲାଇନ୍କେ ହିଁ ଆପଣମାନେ ଯିବେ ବେଲେ ଇ ସବୁ ଦୁକାନ ପାଇପାରିବେ, ଯେନ୍ଟା ମୁଇଁ ଦେଖେଇଛେ ଇହାଚେ, ଇ ଦୁକାନ ବି ହେଇ ଲାଇନ୍ରେ ହିଁ ଅଛି। ତ ଦେଖୁନ୍, ବହୁତ ବଢ଼ିଆ ଡ୍ରେସ୍ ମାନେ, ତାପରେ ଇଆଡ଼େ ଲେହେଙ୍ଗା ମାନେ ଅଛି, ପ୍ଲସ୍ ତାର୍ ସାଙ୍ଗେ ଶାଢ଼ୀ ମାନେ ଅଛି। ଆଉ ଇନୁ କିନି ଗୋଟେ ଜିନିଷ୍ ସେଲ୍ ଲାଗିଛି, ଯେନ୍ଟାକି ଗୁଟେ କୁର୍ତ୍ତି 150 ଟଙ୍କା, ଦୁଇଟା କୁର୍ତ୍ତି ନେଇପାରିବେ ବୋଲିକିରି କହୁଥିଲେ। ବାକି ଗୁଟେ କୁର୍ତ୍ତି ରିଙ୍କି ଆଣିଲେ ଯେ ଦେଲେ, ଦୁଇଟା କୁର୍ତ୍ତିକେ 300 ଟଙ୍କା ବୋଲିକିରି କହୁଥିଲେ। ତ ଏଇଟା ଦେଖୁନ୍, ବହୁତଟି ଶାଢ଼ୀ ମାନେ ଡ୍ରେସ୍ ମାନେ ସବୁ ବଢ଼ିଆ ବଢ଼ିଆଟା ମାନେ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ବାକି ଆମେ କିଛି ନା ଆନି କହୁନ୍ ତ, ଖାଲି ଯାଇକିରି ବୁଲିକିରି ଜଷ୍ଟ ଦେଖିକିରି ଆସିଲୁ। ସବୁ ଜିନିଷ୍ ବହୁତ ବଢ଼ିଆ ବଢ଼ିଆ, ମାନେ କ୍ୱାଲିଟି ଜିନିଷ୍ ମାନେ ସବୁ ଥିଲା, ଡ୍ରେସ୍ ଶାଢ଼ୀ ସବୁ ଜିନିଷ୍ ଭଲଟା, ଲେହେଙ୍ଗା ମାନେ। ଆଉ ରିଙ୍କି ଖାଲି ଗୋଟେ କୁର୍ତ୍ତି ଆଣିଲେ, ବାକି ଆମେ ଆଉ କିଛି ନା ଆନିନ ଏଇ ଜାଗାରେ। ଆଉ ତାପରେ ଇନୁ ଆମେ ସିଧା ପଲାଲୁ ପୁସ୍ତକ ମେଲାକେ। ଆଉ ଗ୍ଲୋରି ଆଉ ଆମର ସେ ବାବୁ, ମମତା ଘର ବାବୁ, ସେମାନେ ତ ଖାଲି ପୁସ୍ତକ ମେଲା ଯାଉଁ, ପୁସ୍ତକ ମେଲା ଯାଉଁ ବୋଲିକିରି ରଡ଼ୁଥିଲେ। ତ ଏଇଟା ଦେଖୁନ୍, ଆମେ ଆସିକିରି ପୁସ୍ତକ ମେଲାରେ ପହଞ୍ଚିଗଲୁ। ତ ପୁସ୍ତକ ମେଲାରେ ଆମେ ବହୁତଟେ ଦେଖଲୁ, ବୁଲଲୁ। ଆଉ ତାପରେ କିନି ଗୁଟେ ଜାଗାରେ ପୁସ୍ତକ ମେଲାରେ ଦଉଛନ୍ କପି ମାନେ, ମାନେ ଖାତା ମାନେ କେଜି ହିସାବରେ ଦଉଛନ୍। କେଜି ହିସାବରେ ଦଉଛନ୍ ବେଲେ କିନି ସେନେ କିନି ମୋଟା ମୋଟା ଖାତା ବି ଅଛେ, ଯେନ୍ ଖାତା ମାନେ ତାମାନେ ଦୁକାନୁ କିନଲେ 80, 90, 100 ଟଙ୍କା ତକ୍ ବି ପଡ଼୍ସି। ହେନ୍ତା ମୋଟା ମୋଟା ଖାତା ମାନେ ବି କିନି ସେନେ ଥିଲା ବହୁତଟେ। କିନ୍ତୁ କାଁ କରିବି, ଏତେ ଭିଡ଼ ଯେ ପୁରା ନା କହୁନ, ପୁରା ବହୁତ ସାରା ଭିଡ଼ ଯେ ପୁରା ସେନେ ଲାଇନ୍ ଲାଗିବେ ତ ଲାଗିବେ। ସେନେ ତାମାନେ ଲାଇନ୍ ଲାଗବାର୍ ଲାଗି କିଛି ଗୁଟେ ତାମାନେ ଗାଇଡ଼ଲାଇନ୍ କରିଥିଲେ କିନି ଠିକ୍ ହେଇଥିତା। ବାକି ସେନେ ପୁରା ଯିଏ ଯାର୍ ବାଟେ ଯାଉଥାନ୍ ପୁରା ନା କହନ। ମମତା ତ ରହି ନି ପାରଲେ ବିଲକୁଲ ସେ ଭିତରେ, ଏତେ ମାନେ ଭିଡ଼ ହେଇଗଲେ ଯେ କିନି, ଆଉ ପୁରା ଗରମ କେତେ କେତେ ଲାଗିଗଲା, ଏତ୍କି ଥଣ୍ଡାରେ ବି କିନି ପୁରା ସେନେ ଝାଲ ଦେଇ ଦଉଥାଏ।
ଭିଡ଼ର ଲାଗି। ତ ସେନୁ ତାପରେ ମୁଇଁ କିନି ଖାତା ଆନିଥିଲି। ମୁଇଁ 4 କେଜି ହେବା ଖାତା ଆନଲି ଆଉ ମମତା 2 କେଜି ଆନଲେ। ତାର୍ ସାଙ୍ଗେ କ୍ୟାଲେଣ୍ଡର ଗୁଟେ ଆନଲି। ତ ଦେଖୁନ୍, ସେ ଖାତା ମାନେ କେନ୍ କେନ୍ଟା ଯେ କିନି ମୁଇଁ ଆଉ ଗୁଟେ ଭିଡ଼ିଓରେ ଦେଖାମି। ଏ ଭିଡ଼ିଓରେ ଦେଖାଲେ କିନି ବେଶୀ ଲମ୍ବା ହେଇଯିବା। ତାପରେ ଏଇଟା ଗ୍ଲୋରି ଖେଲଲା ଟିକେ, ଆଉ ତାପରେ ଆମେ ଖାନା ପିନା ଟିକେ କରିକିରି କାଣା କାଣା ପଲେଇ ଆସ୍ଲୁ। ଆଉ ହେନ୍ତା ବି ତ ଭୋକ୍ ହେଇଥିଲୁ ବୋଲେ ଭୋକ୍ ବି ନାଇଁ ଲାଗୁଥାଇ। ତ ଗ୍ଲୋରି ଖାଇଲା କାଣା, ଆଇସ୍କ୍ରିମ୍ ଟିକେ ଖାଇଲା। ଆଉ ସେ ବାବୁ ମଞ୍ଚୁରିଆନ୍ ଖାଇମି ବୋଇଲେ, ସେ ମଞ୍ଚୁରିଆନ୍ ପାର୍ସଲ୍ ଆନଲେ। ଆଉ ତାପରେ ଆମେ ଘରକେ ପଲେଇ ଆଇଲୁ। ତ ଆଜିର ଭିଡ଼ିଓ ଏଟା ଛୋଟଟା ଗୋଟେ ଥିଲା। ଆପଣମାନେ ନିଶ୍ଚୟ କୋଶଲ୍ ହ୍ୟାଣ୍ଡଲୁମ୍କେ ଯାଉନ୍ ଆଉ ବହୁତ ସାରା ଜିନିଷ୍ ଘିନୁନ୍ ବହୁତ ଶସ୍ତାରେ। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।